ରାଗ ରୁଷା ହେଲା ପରେ ନେଇକି କୋଉଠି କୋଉଠି ଛାଡ଼ି ଦିଅନ୍ତି। ଇଏ ମୋତେ ଗୁମ୍ଫାରେ ଛାଡ଼ିଦେବେନି ତ ଏକା ଏକା?
ଗୁମ୍ଫାରେ ଛାଡ଼ି ଗୁମ୍ଫା ବନ୍ଦ କରାହେଇଯାଇଛି।
ହୋଟେଲ। ଆରେ ଡ୍ରାଇଭରର ହେଡ୍ ଦେଖ, ଡ୍ରାଇଭରର ହେଡ୍ ଦେଖ। ଏ ଭାଇ, ଆଉ ଟିକିରେ ବାଜିଲା ପରିକି। ଗୋଟେ ଏଇଠି ଗୋଟେ। ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଥିବ ବେଲ୍ ଆଇକନ୍, ତାକୁ ପ୍ରେସ୍ କରିଦେଲେ ମୁଁ ଭିଡ଼ିଓସ୍ ପକାଇଲା ମାତ୍ରେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଫ୍ରେଣ୍ଡସ୍, ଆପଣ ତ ଜାଣିଥିଲେ, ଲାଷ୍ଟ ଭିଡ଼ିଓରେ ମୁଁ କହିଥିଲି ଆମେମାନେ ସେଣ୍ଟ ଲୁଇସ୍ ଯାଇଛୁ, ତାପରେ ଆମେ ଟେକ୍ସାସ୍ ଯିବୁ। ଟେକ୍ସାସ୍ରୁ ଆମେ ଅଲରେଡ଼ି ମୁଁ ଭିଡ଼ିଓ ପକାଇ ଦେଇଛି, ସେଥିପାଇଁ ମୁଁ ଆଉ ଟେକ୍ସାସ୍ର ଭିଡ଼ିଓ ପକାଉନି। ଆମେ ରିଟର୍ନ ଘରକୁ ଯିବା ପାଇଁ ମୁଁ ଭିଡ଼ିଓ କରୁଛି। ତ ବାଟରେ ଗଲାବେଳେ ଆମେ ଗୋଟେ ବହୁତ ସୁନ୍ଦର ଜାଗା, ଆପଣ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ କୁଆଡ଼େ ଯାଉଛୁ। ଆଉ ଟେକ୍ସାସ୍ରେ ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ପପୁ ପମ୍ପମ୍ ଭାଇ ଆଉ ମାନସ ପ୍ରୀତମ ଆସିଥିଲେ, ବହୁତ ବଡ଼ ଓଡ଼ିଆ ସେଲିବ୍ରେସନ୍ ଥିଲା ସେଇଟା। ଆପଣମାନେ ଟିକେ ଭିଡ଼ିଓ ପଛକୁ ଗଲେ ଆପଣମାନଙ୍କୁ ବହୁତ ସାରା ଭିଡ଼ିଓ ମିଳିଯିବ, ମୁଁ ଅଲରେଡ଼ି ପକାଇ ସାରିଛି। ଆମେ ଆସିକି ପହଞ୍ଚିଗଲୁ ହଲିଡେ ଇନ୍ ହୋଟେଲରେ। ତ ଏଇଠି ଆଜି ରାତିରେ ରହିବୁ, ସକାଳୁ ଆମେମାନେ ବାହାରିବୁ। ଆଉ ଯେଉଁଟାକୁ ମୁଁ ଯିବାକୁ କହୁଛି, ସେଇଟା ବହୁତ ହି ସୁନ୍ଦର ଗୁମ୍ଫା ଗୋଟେ। ପ୍ରଥମ ଥର ଆଜି ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, ଯେଉଁଟାକି ମୋ ଚ୍ୟାନେଲରେ ମୁଁ କେବେ ବି ଦେଖେଇନି। ଆଉ ମୋର ବହୁତ ଇଚ୍ଛା ଥିଲା କେବେ ଗୋଟେ ଏମିତି ହୁଅନ୍ତା, ମୁଁ ଯାଆନ୍ତି। ତ ଚାଲନ୍ତୁ ଦେଖିବା। ଆଉ ଆସିକି ତ ପହଞ୍ଚି ଯାଇଛୁ, ଏଠି ରେଷ୍ଟ ନେବୁ। ଗୁଡୁ ତ ପୁରା ତାର ବ୍ୟାଗ୍ ପାଇଁ ପୁରା ରେଡ଼ି। ଆଣେ, ଭିତରକୁ ନିଅ।
This is a little cooler apartment.
Hotel. ସେଟା ଆସିବ ଭିତରକୁ। କ'ଣ ଖାଇଲଣି ବ୍ରେକଫାଷ୍ଟ?
ବନେଇ ଖାଅ, ଭଲ ଲାଗୁଛି।
କୋଉଟା ମୋ ପାଇଁ ବନେଇ ଦିଅ।
There is no waffle.
Okay, keep it with you.
That is Potato different thing.
Oats. Potato with salsa.
That is it.
Mix, mix, mix.
You grind, grind.
What are you doing here? You are making pancake?
The pancake, the cream come out from here. See?
Oh, I can see that. Look.
And
Now pancake that
it gets flat. And it's going to come out from here and it's going to look dry.
Oh. Friends, ବାହାରି ପଡ଼ିଲୁ ଆମେମାନେ ଏଇଠୁ ମିଜୋରି କେଭ୍ ଦେଖିବା ପାଇଁ। ମିଜୋରିରେ ଆମେ ଅଛୁ।
ଫାଣ୍ଟାଷ୍ଟିକ୍ କ୍ୟାଭର୍ନସ୍।
ଫାଣ୍ଟାଷ୍ଟିକ୍ କ୍ୟାଭର୍ନସ୍ କ'ଣ ଗୋଟେ ଏମିତି ଦେଖିବୁ। ଏଇଠି ତ 2 ଘଣ୍ଟା ପଳେଇବ, ଏଇଠୁ ପୁଣି ଆମକୁ 9 ଘଣ୍ଟା ଟ୍ରାଭେଲ୍ ଡ୍ରାଇଭ୍ ଅଛି। ତ ବାହାରିଲୁ, 8ଟା ହେବଣି ବୋଧେ ନା? ସକାଳ 8ଟା, ସକାଳ 8:30 ହେଲାଣି। ଆଉ ଏଇଟା ଦେଖନ୍ତୁ, ଆମର ଖରା ଏଇଠି ଏତେ ପଡ଼ୁଛି। ତ ମୁଁ ଗୋଟେ ଡଲର ଟ୍ରିରୁ ବ୍ଲାକ୍ କଲର୍ର କ'ଣ ଗୋଟେ କିଣିକି ଲଗେଇ ଦେଇଛି, ପୁରା ଟାଣ ଖରା ନହେଲେ ପଡ଼ୁଛି। ଗୁଡୁ ପଟେ ବି ଲାଗିଛି, ପଛପଟେ। ତ କ'ଣ ଗୋଟେ ଅଛି ଫାଣ୍ଟାଷ୍ଟିକ୍ କ୍ୟାଭର୍ନ ଦେଖିବୁ, ତାପରେ ବାହାରିବୁ। ମତେ ତ ଖାଲି ଗୁମ୍ଫା ନେଇକି ଛାଡ଼ିଦବନି ତ?
ଗୁମ୍ଫାରେ ତମକୁ ଛଡ଼ା ହବ।
ଲୋକମାନେ, ବହୁତ ଲୋକ ଅଛନ୍ତି ନା, ରାଗ ରୁଷା ହେଲା ପରେ ନେଇକି କୋଉଠି କୋଉଠି ଛାଡ଼ି ଦିଅନ୍ତି। ଇଏ ମତେ ଗୁମ୍ଫାରେ ଛାଡ଼ିଦେବେନି ତ ଏକା ଏକା?
ଗୁମ୍ଫାରେ ଛାଡ଼ି ଗୁମ୍ଫା ବନ୍ଦ କରାହେଇଯାଇଛି ପଥର।
ପଥର ଗୁମ୍ଫା। ତମେ ମତେ ଗୁମ୍ଫାରେ ବନ୍ଦ କଲେ ତମେ ବି ରହିଯିବ ଯେ ସେ ଭିତରେ। ଆଉ କ'ଣ, ମୋ ପିଲା ମତେ ଖୋଜିବ, ମମି କୁଆଡ଼େ ଗଲା, ମମି କୁଆଡ଼େ ଗଲା। ସେ ଖାଲି ଆଜିକାଲି ଖାଲି କହୁଛି ମୋ ଡାଡି ବେଶୀ ଭଲ, ମମି କମି ଯାଇଛି ଭଲ ପାଇବା।
ଏ ପ୍ଲସ୍।
ଡାଡିକୁ କାଲି ଲେଖିକି ଦେଇଛି, daddy A+, mummy C+। ଆଉ ଟିକେ ମୁଁ ରାଗିଗଲି ଯେ ମୁଁ କହୁଛି, ମମି ତତେ F+ ଦେଇଦେବି ଯେ।
F minus.
ଓ, F- ଦେବି। ମାନେ ମମି ମାନେ ଯଦି ପପୁ ଭାଇ ଆସିଥିଲେ, ଆଗରୁ କହୁଥିଲେ, ପପୁ ଭାଇ କମେଡ଼ି କରିକି କହିଥିଲେ, ଆଉ ଆଗରୁ ଛୁଆବେଳେ ଆମେ ସବୁ ବାପାମାନଙ୍କୁ ଡରୁଥିଲୁ, ବାପାମାନଙ୍କୁ ସମ୍ମାନ କରୁଥିଲୁ, ବାପାମାନଙ୍କ ସହିତ କଥା ହେବାକୁ ସାହସ ହେଉନଥିଲା। ଆଜିକାଲି ଯୁଗରେ ଓଲଟା ହେଇଗଲା, ସବୁ ମମି ମାନଙ୍କୁ ଡରୁଛନ୍ତି, ମମି ମାନଙ୍କୁ ନାଁ ଦେଉଛନ୍ତି ଛୁଆମାନେ। ସେଇଟା ସେମ୍। ମୁଁ କହିଲି ହଁ, ମୋ ସହିତ ହେଉଛି। ମାନେ ଇଏ କ'ଣ ନା, ସେ କିଛି କହିଦେଲା ମାନେ ହଁ। ଗୁଡୁ କହିଲା ମୁଁ ଏଇଟା ଖାଇବି, ହଁ। ଗୁଡୁ କହିବ ମୁଁ ଏଇଟା ଯିବି, ହଁ। ମୁଁ ଏଇଟା ପିନ୍ଧିବି, ହଁ। ସାଙ୍ଗେ ସାଙ୍ଗେ ହଁ। ମାନେ ଗୁଡୁର ଗୋଟେ, ଗୁଡୁ ନା ବାଳୁଙ୍ଗା ନୁହଁ।
ଜିଦି ନୁହଁ, ତାକୁ ଯଦି ନାଇଁ ବି କରିଦେବ, ସେ ରହିଯିବ। ତ ସେଇଥିପାଇଁ ସିଏ ତ ଜିଦି କରୁନି ବୋଲି ସୁଶାନ୍ତ କ'ଣ ଗୋଟେ ତ ମାଗୁଛି, ହଁ କରିଦେଲେ ଗଲା। ମୁଁ କ'ଣ ପାଞ୍ଚ ଥର ନାଇଁ, ଏଇଟା ନାଇଁ, ସିଆଡ଼େ ଯିବୁନି, ମୁଁ ହେଲି ଶତ୍ରୁ। ତ ସେଇଆ ପୁଅର ବାପାର ମୁଁ ଶତ୍ରୁ ବନିଗଲିଣି ମୋତେ ଲାଗୁଛି ନା କ'ଣ? ବାପା ପୁଅର ଶତ୍ରୁ ବନିଗଲି ଆଜି। ସେଥିପାଇଁ ମୋତେ ଗୁମ୍ଫା ଭିତରେ ଛାଡ଼ିବାର ପ୍ଲାନ୍ କରୁଛନ୍ତି ଲାଗିଲାଣି ବାପା ପୁଅ ମିଶିକି। F plus, F minus.
ନାଇଁ, ନାଇଁ, ହଁ।
ମୋତେ କ'ଣ କେଭ୍ ଭିତରେ ଛାଡ଼ିଦେବୁ କି ବାବା ଆଜି? ପହଞ୍ଚିଗଲେ ସେଣ୍ଟର କ'ଣ?
Mommy said happy with F or minus.
I'm happy with F minus because whatever you will give me, I will be happy. ପଡ଼ୁ ଆସେ, ଜଲ୍ଦି ପହଞ୍ଚୁ। ତ ଆମେ ଯାଉଛୁ ଭିଜିଟର ସେଣ୍ଟର, କେଭ୍ ଦେଖିବୁ। ତ ଏଇଠି ଫାଷ୍ଟ ଟିକଟ ଫିକଟ ଯାହା କରିବ, ତାପରେ ସେମାନେ କ'ଣ କ'ଣ ସିଷ୍ଟମ୍ ତାଙ୍କର। ଏ ଗୋଟେ ବଢ଼ିଆ ମ୍ୟୁଜିକ୍ ବାଜୁଛି, ସ୍ଲୋ ମ୍ୟୁଜିକ୍। ଗୋଟେ ପଡ଼ିବୁ ବାବା। ଏଇଟା ହଁ, ଏଇଟା ଗୋଟେ ରଖା ହେଇଛି ବୋଧେ ଷ୍ଟାଇଲକୁ। ଆସ, ଠିଆ ହବ। ତ ଏମିତି ଗୋଟେ ଜିପ୍ ଦେବେ ଆମକୁ ନା ରାଇଡ୍ ଥ୍ରୁ। ଏଇଟା ଗୋଟେ ଖାଲି ଫଟୋ ଉଠେଇବା ପାଇଁ ରଖା ହେଇଛି।
ଚାଲ।
ଯିବା, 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 ଟିକେଟ୍ ବୁକ୍ କରିବା, ବୁଲବା। ଟିକେଟ୍ ଖରା ବାବାରା ବାବାରା ବାବାରା, ଖରା ବାବାରା ବାବାରା। ବଢ଼ିଆ ହେଇଛି କିନ୍ତୁ ବୁଲିବା ପାଇଁ ନା, ଭିତରେ ଜଙ୍ଗଲ ଜଙ୍ଗଲ। କେଡ଼େ ବଡ଼ ଫୁଲ ଦେଖ, ମନ୍ଦାର ଗଛ କେଡ଼େ ବଡ଼, କେଡ଼େ ବଡ଼ ମନ୍ଦାର।
ନାଲି ମନ୍ଦାର।
ଏ ବଡ଼ ମନ୍ଦାର, ମାନେ ଏଡ଼େ ବଡ଼ ମନ୍ଦାର। ଫାର୍ଷ୍ଟ ଟାଇମ୍ ମୁଁ ବଡ଼ ମନ୍ଦାର ଦେଖିଲି। ଏଇଟା ମନ୍ଦାର ପରିକା ହିଁ ଗୋଟେ କ'ଣ ଫୁଲ।
ଏ ପାଣି।
ଭାଇ, ପାଣି। ମୁଁ କହିଲି ଫୁଲ ଧରିଦେଲି ବୋଲିକି କ'ଣ କଲା ଆଜ୍ଞା।
No, water just come by the road.
ଏମିତି ସବୁ। ହଁ। So it will change the color.
Yeah.
Oh, wow. Blue, right?
Well, and mine's cloudy. I've had mine a year. So it's gotten a little older.
ଏଇଠି ଦେଖନ୍ତୁ କ'ଣ କରୁଛନ୍ତି। ସେଇଠି ସିଏ ଆସିକି ଏଠି ବସିଲେ। ଗୁଡୁ ବୋଧେ ଗୋଟେ ମୁଦିଟେ, ଗୋଟେ ଗୁଡୁ ଗୋଟେ ମୁଦିଟେ କିଣିଥିଲା। ତ ସେଇଟା କ'ଣ ନା କଲର୍ ଚେଞ୍ଜ ହୁଏ, ଷ୍ଟ୍ରେସ୍ ମାନେ ତାର ଡିଫରେଣ୍ଟ କଲର୍ ଚେଞ୍ଜ ହୁଏ। ଯେତେବେଳେ ଷ୍ଟ୍ରେସ୍ ଥିବେ, ଯେତେବେଳେ ହ୍ୟାପି ଥିବେ, ସବୁ କଲର୍ ଚେଞ୍ଜ ହୁଏ। ଗୁଡୁ ଯେତେବେଳେ କିଣିଲା, ଆସିକି ବସିଲେ, କହିଲେ ମୁଁ ଗୋଟେ ନେବି। ମୁଁ ଛୋଟ ଛୁଆ ପରିକା ସିଏ ବି ଯାଇକି ଗୋଟେ କିଣିଲେଣି। ଛୋଟ ଛୁଆର ମୁଦି ଦେଖିକି କିଣିବାକୁ ଗଲେ। ଏଇଟା ଆଣିଲ, କଲର୍ ଚେଞ୍ଜ ହବ?
Yes.
ଏଇଟା ଏ ଆଗରେ ସିଟ୍ ମିଳିଲାନି। ମୁଦି ଦେଖିବା। ଡାଡି ତ ବହୁତ ଖୁସି ଦେଖାଯାଉଛନ୍ତି। ଏଇଟା କୋଉ କଲର୍ ଗୋଟେ ଚେଞ୍ଜ ହେଇଛି? ବ୍ଲୁକୁ ବ୍ରାଉନ୍, ମଝିରେ ବ୍ରାଉନ୍ ହେଇଛି। ଦେଖିଲ, ଦେଖିଲ ସେ କାଗଜଟା।
Morning.
A.
Welcome to fantastic guy who came in a little too tipsy, and they got to the very back of the cave, and that's the very end of the upper level. And it goes up back another 150 feet before it kind of flaps off and it goes down to the lower levels. And
cave ଆସିଗଲା।
First spot, watch your head, please.
ଆଉ ହେଡ୍ କେୟାରଫୁଲ୍, ତମେ ହେଡ୍ ବଙ୍କା କର। ଓ ମାଇ ଗଡ୍, ଓ ନୋ, ହେଡ୍କୁ ପୁରା ଡାଉନ୍ କରିବ। ୱାଓ, ଏଇଟା କେଭ୍। ସେଇଠି ଜଣେ ଫଟୋ ଉଠାଉଛନ୍ତି ନା କ'ଣ? ସେ ଗୀତ ଗାଉଛି ନା ଫଟୋ ଉଠାଉଛି?
This is our professional photographer, Judy. Her job is to make sure I come out with the same amount of people I come in with. So you guys can all turn to her, smile nice and big for me.
ମୁଣ୍ଡ, ମୁଣ୍ଡ।
Head down, head down.
Head down କର, ହେଡ୍ ଡାଉନ୍, ହେଡ୍ ଡାଉନ୍। ଦେଖ ସବୁ ଏ ଭାଇ, ତମ ମୁଣ୍ଡ ତ ଏଠି ତ ଲମ୍ବା ଲୋକ ତଳେ ବସିବ।
Second low spot, watch your head, please.
Oh my God, ଏଇଠି ପାଣି ଅଛି। ଚାଞ୍ଚି ହେଇଯିବ ମୁଣ୍ଡ ସେ ଦେଖିକି।
Oh my God.
ମୁଣ୍ଡ ଚାଞ୍ଚି ହେଇଯିବ ଦେଖିକି।
Head down.
ଭାଇ, କେଭ୍ ଏଇଟା ଗୋଟେ ନୂଆ ଏକ୍ସପିରିଏନ୍ସ ନା, କେବେ ଆମେ ଯାଇନି ଏମିତି କେଭ୍ ଭିତରକୁ।
All right, that's the tour. Hope you guys all enjoy. By a man named John Knox with the help of his dog Juno. John and Juno were out hunting one morning, and Juno, being the good hunting dog that he is, chased a rabbit inside the original cave entrance on that side. Don't worry, we will see it later today. He would chase that rabbit inside that original entrance and get stuck in the Twilight Zone. Now, a cave is divided up into three zones: entrance, twilight, and dark. The area we just came in is called the entrance. The room we're in right now is called the Twilight Zone because it's the last bit of natural light that comes inside the cave. And the area back there where you guys can't see anything is called the Dark Zone. Yes, we are very original with our names down here. Light that I had gone through and put it up on the ceiling. It will make those soda straws, and it will start building themselves down. Now those soda straws have a hole at the bottom so all water continues to drip through.
Lights ଲଗେଇଛନ୍ତି, ନେଇଯିବା।
Right here, that'd be very bad. And so they kept on digging, and about 50 feet below us, they hit a natural spring that fed water for the house for 20 years, and they assumed all was well. Okay, that joke takes some time, I guess. Well. I'm not a dad, you can blame my trainer Andy for that. He's the one who taught me that.
ପୁରା ଏମିତି ସବୁ ପସନ୍ଦ ତାଙ୍କୁ।
If you look over here on the driver's side, you can see the bottom of the
light off କଲେ ପୁରା ଡାର୍କ, ଖତରନାକ ଲାଗୁଛି। ଏଇଟା କ'ଣ? ଏଇଟା ଗୋଟେ କ'ଣ ଗାତ ଗୋଟେ ଅଛି। ଲାଇନ୍ ଲଗେଇଛନ୍ତି ତଳେ, କରେଣ୍ଟ ଅଛି। ମନେ ଅଛି ଯୋଉ ଏମିତି ସବୁ ଆମେରିକାରେ ଆସିକି ଫସିଯାଆନ୍ତି ନା, ବହୁତ ଲୋକ ଆସନ୍ତି ଗୁମ୍ଫା ଭିତରକୁ।
If you're on the Passenger side, you can now stand up to see over, look at the bottom of the first. Sinkholes are made when the water carves out an area underneath the ground, and the ground no longer becomes strong enough to support itself and then collapses down. That's how you get sinkholes.
It's a shelter.
Now, this entire lower level of this cave goes on for about 3.5 miles.
A shelter.
Those 12 women.
1908, first explorers.
Now, if you look over here on the passenger side, we do have a bit of an overhang here. So if you're on the passenger side, please watch your heads.
ସେଇଟାରେ ଅଧିକ ଲୋକ।
All right, this for two main reasons. Shelter, like the Smalling Civil War cave down in Ozark, Missouri, and bat I'm not joking. Now, in 1861, Confederate troops fired the first shot in the Civil War, attacking 40. Now, as I said, this room is called the Breakdown. We've had three confirmed cave-ins in this exact room. First cave-in was rather conveniently right above your guys' heads right here. Second cave-in was right up here, and the last cave-in was right up here by the shoe print. Now, most people think these cave-ins were caused by the New Madrid earthquake of 1811. And while yes, it was a very powerful earthquake, registered at 8 on the shape. Nature's strongest structure.
ଏଇ ଏରିଆରେ ଟିକେ Water ପଡ଼ୁଛି।
However, if you are still worried about a future cave-in, don't be.
ପାଣି ପଡୁଛି। ଏଠି ରାସ୍ତା ଓଦା ହେଇଛି।
We have that column right there supporting the ceiling. Right up there, guys.
ଏଇଠି କ'ଣ ଭୂମିକମ୍ପ ହେଇଥିଲା କହୁଥିଲା ଏଇ ଏରିଆଟାରେ, ସେଥିପାଇଁ ପାଣି ଫାଣି ସବୁ ପଡ଼ୁଛି।
Next part of the cave I'm going to show you guys is what the cave looks
ଭାଙ୍ଗିଛି। ହଁ, ଭାଙ୍ଗିକି ପାଣି ମାନେ ପଡ଼ୁଛି।
Is the highest concentration of stalactites in the entire cave system.
ଏଇ ଜାଗାରେ ଭୂମିକମ୍ପ ହେଇଥିଲା।
No, I do not know how many there are.
ସେଥିପାଇଁ ଟିକେ Cracks ସବୁ ହେଇକି ପାଣି ପଡ଼ୁଛି।
No, we're not going to sit here and count them all because we'll be here for the next 5 hours.
ମାନେ ବର୍ଷା ପାଣିଟା ଭିତରକୁ ଆସୁଛି।
ତଳେ ବସି ପଡ଼ିଲାଣି।
My head is
ଆରେ ଆରେ, ଡ୍ରାଇଭରର ହେଡ୍ ଦେଖ, ଡ୍ରାଇଭରର ହେଡ୍ ଦେଖ। ଏ ଭାଇ, ଆଉ ଟିକିଏ ବାଜିଲା ପରିକେ। ତମେ ତ ତଳେ ବସି ପଡୁଛ। ଆରେ ଭାଇ, ତଳେ ବସି ପଡୁଛନ୍ତି। ଖତରନାକ, ମୁଣ୍ଡ ବାଜିବ ନହେଲେ। ଏଇଠି ଗୋଟେ ସାଇଡ଼ରେ ଡ୍ରାଇଭର ଭଲ ଚଲଉଛି। ଏଇଠି ଗୋଟେ, ଏଇଠି ଗୋଟେ।
ମୁଣ୍ଡ ବାଜିବ।
ମୁଣ୍ଡ। ଆମେ ପହଞ୍ଚିଗଲେ ବୋଧେ ନା?
ହଁ, ଗେଟ୍ ଖୋଲିବ।
ବାହାରିବା ଏବେ ବାହାରକୁ। ଏଇଟା ପୁରା ମୁଣ୍ଡ ତଳକୁ କର ଗୁଡୁ, ମୁଣ୍ଡ ତଳକୁ କରେ। ଫାଇନାଲି କେଭ୍।
This is where we enter.
ସେଇଠୁ ଆମେ ବାହାରିଲେ। ବାପରେ ବାପ, କେଡ଼େ ବଡ଼ କେଭ୍ଟା ଥିଲା, ବଢ଼ିଆ ଥିଲା। ଉଫ୍। ସେ କବାଟ ବନ୍ଦ କରିବ।
Entered in one side, other side.
ଭଲ ଥିଲା ନା? ଏଇଟା ଗୋଟେ ଫାଷ୍ଟ। ଏଇଟା ସବୁ ମୁଁ ୟୁଟ୍ୟୁବରେ ଦେଖୁଥିଲି, ଲୋକ କେଭ୍ ଭିତରକୁ ଯାଆନ୍ତି, ପଶନ୍ତି, କେତେ ଲୋକ ଷ୍ଟକ୍ ହେଇଯାଆନ୍ତି, କେତେ ବାହାରନ୍ତି। ଆଜି ଏକ୍ସପିରିଏନ୍ସ ହେଇଗଲା।
If you guys would like to divert your and please remain seated after I've come to a complete stop until I have the safe to step underneath the back of the tram.
ଭାଇ, ବଢ଼ିଆ ହେଇଛି ନା? ପୁରା କେଭ୍ର photo ଆସିଯାଇଛି।
It's showing everyone is here.
Wow, ବଢ଼ିଆ ହେଇଛି। ଦେଲ ଦେଲ ଏଇଟା। କେଭ୍ରୁ ବାପ ଆଉ ପୁଅ ଦିଟା ମୁଦି ନେଇକି ଆସିଛନ୍ତି, କଲର୍ ଚେଞ୍ଜ ହେଲେ।
Blue ମୋର ହେଇଗଲା, ମୁଁ ହାପି ହେଇଗଲି।
ଏଇ, ତମେ ବହୁତ ହାପି ହେଇଗଲ, ତମର ବ୍ଲୁ ହେଇଗଲା।
After this you got happy, right? That's why it
ଗୁଡୁର also happy blue. Show me. ଗୁଡୁର ଟିକେ ବ୍ଲୁ ହେଇଛି, ହଁ।
Stress ଅଛି।
ନାଇଁ, ଆକ୍ଚୁଆଲି ଏଇଟା ଗୁଡୁର ବୋଧେ ଓଲ୍ଡ ମାଲଟା ଦେଇଦେଇଛି ଲାଗୁଛି। ତମର ଚେଞ୍ଜ କଲେ ତାର କଲର।
ତାର ଚେଞ୍ଜ ହେଲା ନା, ତାର ଚେଞ୍ଜ ହେଲା, ହଁ, ତାର ହଉଛି change।
ହଁ କି? ତାହେଲେ ଗୁଡୁ ହାପି ହବ ମିଲୁଆକିରେ ପହଞ୍ଚିଲା ପରେ।
Yesterday
ଏଇଟା ଖୋଲିକି ଚଲେଇଲେ ବଢିଆ ପବନ ଆସୁଛି ନା?
Yesterday I saw this.
ପବନ ଆସୁଛି, କିନ୍ତୁ ଟିକେ ଖରା ବି ହଉଛି। ଓ ବାବା।
Yesterday I saw Yesterday I saw the fly from the car.
Gudu. Okay.
And 2 days back, 3 days back, and 30 days back.
ତ ଓହୋ, ଶାନ୍ତି ପବନଟା ବି ବାଜୁଛି, ବଢିଆ ଲାଗୁଛି।
Mommy.
ଟିକେ ଗୋଟେ ସେକେଣ୍ଡର ମୁଁ ଟିକେ ଭିଡ଼ିଓରେ କହିଦେଇ ସାରେ। ତ ଏବେ ଆମେ ସିଧା ବାହାରିଲୁ। ପହଞ୍ଚିଲା ବେଳେ ବୋଧେ ରାତି 12ଟା ବାଜିବ ନା 10ଟା। ବାହାରେ ଖାଇକି ଯିବା ତ। କିରଣ ମୋତେ ବାରମ୍ବାର ପଚାରୁଥିଲା କ'ଣ ବନେଇବୁ, ନାଇଁ କରିଦେଲି, କାହିଁକିନା ଲେଟ୍ ହବ, ଏତେ ରାତିରେ କିଏ ଖାଇବ? ଜଲ୍ଦି ଟିକେ ଖାଇକି ଗଲେ ପେଟଟା ଖାଲି ମାନେ ହେଭି ଲାଗିବନି।
It didn't come from the
ତ ଏବେ ତ ଖାଲି ଲଞ୍ଚ ପାଇଁ ଗୋଟେ ଜାଗାରେ ଯାହା ରଖିବା, ତାପରେ ପୁଣି ଡ୍ରାଇଭ୍ କରିକି ଡିନର ପାଇଁ ରଖିବା। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ରହୁଛି, ଆସିବି ନେକ୍ସଟ ଟାଇମ୍। ରହୁଛି, ବାଏ।